ବଉଦ ପୋଲିସକେ ଫେର ଗୋଟେ ବଡ ସଫଲତା ମିଲିଛେ। ଗଞ୍ଜେଇ ଚାଲାଣ ଆଘନୁ ଧଇଲା ମନମୁଣ୍ଡା ପୋଲିସ। ଘଟଣା ଜାଗାନୁ ଦେଶୀ ପିସ୍ତଲ ଆର୍ ଲାଖ ଲାଖ ଟଙ୍କା ସାଙ୍ଗେ 8 କୁଇଣ୍ଟାଲ ନୁ ଜହ ଗଞ୍ଜେଇ ସିଜ୍ କରାଯାଇଛି। ପୁଲିସ 6 ଜଣ ମାଫିଆଙ୍କୁ ଆରେଷ୍ଟ କରିଛେ। ମନମୁଣ୍ଡା ଥାନା ସୁଣ୍ଡିପଦର ପଞ୍ଚାୟତର ମନୋହରପୁର ଜଙ୍ଗଲରେ ପୁଲିସ ରେଡ୍ କରିଥିଲା। ଏନେଇ କରି ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଚାଲିଥିଲା ଡିଲ୍ ଗୋଟେ ପ୍ରକାର ସରି ସାରିଥିଲା ଏବଂ ଆର୍ କିଛି ସମୟ ଯାଇଥିଲେ ଇନୁ ଗଞ୍ଜେଇ ଲୋଡ ହେଇକିରି ବାହାର ରାଜ୍ୟକୁ ଯାଇଥିଲା। ଏବଂ ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ, ଏଇଟା ହଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଯେନ୍ ସୁଣ୍ଡିପଦର ପଞ୍ଚାୟତର ମନୋହରପୁର ନେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇ ଯେନ୍ କାର ରହିছে, ଦୁଇଟା କାର ରହିছে, ଗୋଟେ ଧଳା କାର ଆଉ ଗୋଟେ ଟୟୋଟା କାର। ଏ ଉଭୟ କାରରେ ଯେନ୍ ମାଫିଆ ମାନେ ଥିଲେ, ଏମାନେ ତାଙ୍କର ଧରିକିରି ଯାଇଥିଲେ ଗଞ୍ଜେଇ। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାବା ଲାଗି ଚାହିଁବି, ଦେଖୁନ୍ ଇ ଗାଡି ଭିତରେ କେନ୍ତା ବିପୁଳ ପରିମାଣର ଟଙ୍କା ରହିଥିଲା ଆଉ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ବି ରହିছে। ଏବଂ ଇ ଗଞ୍ଜେଇ କାରବାର ସମ୍ପର୍କରେ ଯେତେବେଳେ ମନମୁଣ୍ଡା ପୋଲିସ ଖବର ପାଇଥିଲେ, ସେତେବେଳେ ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଇନକେ ପହଞ୍ଚିଥିଲେ ରାତି ଅଧିଆ ଏବଂ ଇନେ ଚଢାଉ କରିଥିଲେ। ଚଢାଉ ଉତରୁ ଯାହା ସୂଚନା ରହିଛି, 6 ଜଣ ମାଫିଆକୁ ଇନେ ଗିରଫ କରିছে। ଏବଂ ଆପଣ ଗାଡିରେ ଦେଖୁନ୍, କାର ରହିছে, କାରରେ ଗଞ୍ଜେଇ ଲୋଡ ହେଇସାରିଥିଲା। ଖାଲି ଗୋଟେ କାର ନାଇଁ, ସେ ଆର ଆଡେ ଯଦି ଦେଖିବେ ଆଉ ଗୋଟେ ଟୟୋଟା କାର ରହିছে ଏବଂ ଇ ଟୟୋଟା କାରରେ ଗଲା ଯଦି ଦେଖିବେ ଗଞ୍ଜେଇ ଲୋଡ ହେଇକି ଅଛେ, ପଛଆଡେ ଗଞ୍ଜେଇ ଲୋଡ ହେଇଛେ। ଏବଂ ଆର ଆଡେ ଯଦି ଦେଖମା ଆମେ, ଇନେ ବି ଟଙ୍କା ରହିଛେ, ଯେନ୍ ଲେଣ ଦେଣ ହେଇଛେ ଗଞ୍ଜେଇ କାରବାର କେ ନେଇକରି ଟଙ୍କା ଇନେ ବି ବିପୁଳ ପରିମାଣର ଟଙ୍କା ରହିଛେ, ଲକ୍ଷାଧିକ ଟଙ୍କା ରହିଛେ। ବର୍ତ୍ତମାନ ହିସାବ ପରେ ତ ନିଶ୍ଚିତ ଭାବରେ ଟଙ୍କା ଜଣା ପଡବା। କିନ୍ତୁ ଇଆଡେ ଦେଖୁନ୍, ଆହୁରି ବହୁତ ଗଞ୍ଜେଇ ରହିଛେ, ଯେନ୍ଟା ଏଇ ଦୁଇଟା କାର ବାହାରେ ଅଲଗା ଗାଡିରେ ଚାଲାଣ ହେଇଥିଲା। ପାଖାପାଖି 8 ଟନରୁ ଅଧିକା ଗଞ୍ଜେଇ ରହିଛି, ଯାହା ସୂଚନା ରହିଛି। ତେବେ ଏଇ ଘଟଣା ପରେ ବର୍ତ୍ତମାନ ପୁଲିସ ସ୍ୱତନ୍ତ୍ର ଟିମ୍ ରହିଛନ୍ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଗଲା ପହଞ୍ଚିଛନ୍ ଜାଗାକେ ଏବଂ ବର୍ତ୍ତମାନ ଏନେ ଓଜନ ଚାଲିଛେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନୋହରପୁରନୁ ରବୀନ୍ଦ୍ର ହୋତା, ଓଟିଭି।